ପ୍ରେମମୟ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରର ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ସେ ପରମ ପ୍ରେମମୟ ପରମ ଦୟାଲଙ୍କର ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଲୀଳାରୁ ସମସ୍ତ ମା ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଏକ ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ। ବିଷୟବସ୍ତୁଟି ହେଉଛି ଠାକୁରଙ୍କ ଭାବାଦର୍ଶରେ ନାରୀ। ସବୁରି ପ୍ରାଣର ଶ୍ରୀ ଶ୍ରୀ ବଡ଼ମା ଇଷ୍ଟପ୍ରାଣା ମହାସତୀ ନାରୀ। ଶ୍ରୀ ଶ୍ରୀ ଠାକୁର ହିଁ ଥିଲେ ତାଙ୍କର ଇଷ୍ଟ। ତାଙ୍କ ବିନା ଯେପରି ସେ ଅସ୍ତିତ୍ୱହୀନା। ସ୍ୱାମୀଙ୍କ ଖୁସି, ସ୍ୱାମୀଙ୍କ ଇଚ୍ଛା ପୂରଣ ସବୁକିଛି ଥିଲା ତାଙ୍କର ସ୍ୱତଃସ୍ଫୂର୍ତ୍ତ ଜୀବନର ସର୍ବାଙ୍ଗୀ ସାଧନା। ସେଥିପାଇଁ ସେ ନିଜର ସବୁକିଛି ତ୍ୟାଗ କରିବାକୁ ଥିଲେ ସଦା ପ୍ରସ୍ତୁତ। ବନ୍ଧୁଗଣ, ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ ମାଙ୍କ ପ୍ରତି ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯଦି ସତରେ ଆମ ଭିତରେ ମଣିଷତ୍ୱର ଭାବ, ସତୀତ୍ୱର ଭାବ ଯଦି ଟିକିଏ ଥାଏ, ଭଲ ପାଇବାର ଭାବ ଯଦି ଟିକିଏ ଥାଏ, ତାହେଲେ ନିଶ୍ଚୟ ଆଜିର ଏଇ ବିଷୟବସ୍ତୁଟିରୁ କିଛି ଶିକ୍ଷା ଲାଭ କରିପାରିବା। ତେବେ ବିଶେଷ ଅନୁରୋଧ, ଏଇ ଭିଡ଼ିଓଟି ଦେଖିବା ସଙ୍ଗେ ସଙ୍ଗେ ଯାହା ବିଷୟରେ ଆଜି ଆଲୋଚନା ହେଉଛି ଶ୍ରୀ ଶ୍ରୀ ବଡ଼ ମାଙ୍କର, ତାଙ୍କ ପ୍ରତିଛବି ହୃଦୟରେ ରଖି ଶୁଣନ୍ତୁ। ଆଉ ପ୍ରତ୍ୟେକ ମା ମାନେ, ଭଉଣୀମାନେ ଶାନ୍ତ ମନରେ ଥରେ ଶୁଣନ୍ତୁ, ଅପୂର୍ବ ଆନନ୍ଦ ଶାନ୍ତି ମିଳିବ। ଆଉ ଯେଉଁମାନେ ନିର୍ମଳ ମନରେ ଶୁଣିବେ, ସେଇମାନେ ମାଙ୍କୁ ମଧ୍ୟ ଅନୁଭବ କରିପାରିବେ। ପରମଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପରିବାର ଜୀବନର କଥା କହିବାକୁ ଯାଇ କହିଲେ ଶ୍ରୀ ଶ୍ରୀ ବଡ଼ମାଙ୍କ ପ୍ରତି ଯେ ବଡ଼ ବୋହୂ ପରି ମଣିଷ ହିଁ ଦେଖେନା, ମୋର ଖୁବ୍ ଶ୍ରଦ୍ଧା ହୁଏ। ରାମକୃଷ୍ଣ ଦେବଙ୍କ ସ୍ତ୍ରୀ ମା ଠାକୁରାଣୀ ଯେପରି ଥିଲେ, କେତେକାଂଶରେ ସେଇ ଧରଣର। ତୁମେ ସତୀ ସ୍ୱାଧୀ ସ୍ୱାମୀ ପରାୟଣା, ତୁମକୁ ମୁଁ ଆଉ କ'ଣ ଶିକ୍ଷା ଦେବି? ବରଂ ମୁଁ ହିଁ ତୁମ ନିକଟରୁ ତୁମର ସ୍ୱାମୀ ଭକ୍ତି ଶିକ୍ଷା କରିବାରେ ଉପଯୁକ୍ତ। ପାରତଃ ତୁମେ ହିଁ ମୋତେ ଯେତେ ଦୂର ପାର ଚଳାଇ ନିଅ। ଯେଉଁ ସ୍ତ୍ରୀ ସ୍ୱାମୀଙ୍କୁ ସାକ୍ଷାତ ଦେବତା ଜାଣି ସ୍ୱାମୀ ସେବାକୁ ଦେବସେବା ମନେକରି ସ୍ୱାମୀ ସୁଖରେ ସୁଖିନୀ, ଦୁଃଖରେ ଦୁଃଖିନୀ ହୁଏ, ଯେଉଁ ରମଣୀ ସ୍ୱାମୀ ଭିନ୍ନ ଆଉ କିଛି ହେଲେ ଜାଣେ ନା, ଏପରି ଦେବୀ ନିକଟରୁ ମୋର ଅନେକ କିଛି ଶିକ୍ଷା କରିବାକୁ ଅଛି। ଆପଣଙ୍କର ଠାକୁର ଯଦି ନାରୀ ଦେହ ନେଇ ଜନ୍ମିଥାନ୍ତେ, ତାହେଲେ ତାଙ୍କର ଯେଉଁ ରୂପ ହୋଇଥାନ୍ତା ତାହା ହିଁ ଏଇ ବଡ଼ ବୋଉ। ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସୁନ୍ଦର ଭାବରେ କହିଛନ୍ତି। ଆହୁରି କହିବାକୁ ଯାଇ କହିଲେ, ମୋର ବିବାହ ହୋଇଛି ସେଇ 18 ବର୍ଷରେ, ତାପରେ ସେଇ ଦିନଠାରୁ ଏ ପର୍ଯ୍ୟନ୍ତ ମୋର ତା ସଙ୍ଗେ କୌଣସିଟା ନେଇ ବାଧା ହୋଇନି ପ୍ରାୟଃ। ଏମିତି ଦିନକର ଘଟଣା, ଦିନେ କାହାର କଥାରେ ଘର ପାଖ ଗବ ଗଛଟା କାଟିଥିଲା। ସେଇଦିନ ମୋର ରାଗ ହୋଇଥିଲା। ତା ଛଡ଼ା ମୋର ମନରେ ସେଇଦିନଠାରୁ କୌଣସି ଦିନ ବ୍ୟଥା ହିଁ ଦେଇନି। ମୁଁ ଯେ କଂସ ରାଜାର ଖିଆଲ ପରି କେତେ ହୁକୁମ ଚଲାଇଛି, ହେଲେ ସେ ହସ ହସ ମୁଖରେ ସବୁ ସୁଖ କରିଛି, କେବେ ବି ସନ୍ତପ୍ତ ହୋଇନାହିଁ। ମୁଁ ଚାଲିଗଲେ ତାର ଟିକିବା ମୁସ୍କିଲ। ସବୁରି ପ୍ରାଣର ସେଇ ଶ୍ରୀ ଶ୍ରୀ ବଡ଼ମା ଯେମିତି ଇଷ୍ଟପ୍ରାଣ, ସେମିତି ମହାସତୀ ନାରୀ। ଶ୍ରୀ ଶ୍ରୀ ଠାକୁର ହିଁ ଥିଲେ ତାଙ୍କର ଇଷ୍ଟ। ତାଙ୍କ ବିନା ଯେପରି ସେ ଅସ୍ତିତ୍ୱହୀନା। ସ୍ୱାମୀଙ୍କ ଖୁସି, ସ୍ୱାମୀଙ୍କ ଇଚ୍ଛା ପୂରଣ ସବୁକିଛି ଥିଲା ତାଙ୍କର ସ୍ୱତଃସ୍ଫୂର୍ତ୍ତ ଜୀବନରେ ସର୍ବାଗେ ସାଧନା। ସେଥିପାଇଁ ସେ ନିଜର ସବୁକିଛି ତ୍ୟାଗ କରିବାକୁ ଥିଲେ ସଦା ତତ୍ପର। ଦିନକର ଘଟଣା, ସେଦିନ ଥିଲା କୁମାର ପୂର୍ଣ୍ଣିମା, ବଙ୍ଗଳାରେ କହନ୍ତି କୋଜାଗରୀ ବ୍ରତ, ମା ଲକ୍ଷ୍ମୀଙ୍କର ପୂଜା। ଆଶ୍ରମର ସମସ୍ତେ ମହା ଆନନ୍ଦ ଉଲ୍ଲାସରେ ମାତିଛନ୍ତି ପୂଜା ପାଳନ କରିବା ପାଇଁ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଶ୍ରୀ ଶ୍ରୀ ବଡ଼ମା ବସିଛନ୍ତି। ଏହି ସମୟରେ ଶ୍ରୀ ଶ୍ରୀ ଠାକୁର ବଡ଼ ମାଙ୍କୁ କହିଲେ, ବଡ଼ ବୋଉ, ତୁମେ ନ ରହିଲେ ମୋର ବହୁତ ଅସୁବିଧା ହେବ। ଏହି ଅସୁବିଧା କଥାଟା ଶ୍ରୀ ଶ୍ରୀ ବଡ଼ ମାଙ୍କ ହୃଦୟକୁ ଅତ୍ୟନ୍ତ ଗଭୀର ଭାବରେ ସ୍ପର୍ଶ କଲା। ସେ ଭାବିଲେ, ସତରେ ତ ମୁଁ ନ ରହିଲେ କିଏ ଠାକୁରଙ୍କର ଯତ୍ନ ନେବ? କିଏ ମନ ଜାଣି ସବୁ କଥା ବୁଝିବ? ତାପରେ ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରାର୍ଥନା କଲେ, ସାରା ଜୀବନ ମୁଁ ତୁମକୁ କିଛି ମାଗିନାହିଁ, ଆଜି ଗୋଟିଏ ଜିନିଷ ମାଗୁଛି, ମଞ୍ଜୁର କରିବ। ତୁମେ ସଂସାରରେ ଥିବା ପର୍ଯ୍ୟନ୍ତ ମୋର ଦେହାନ୍ତ ହେବ ନାହିଁ। ଏ କଥା ଶୁଣି ସ୍ତବ୍ଧ ହୋଇଗଲା ମନ ପ୍ରାଣ। ବିଶ୍ୱାସ ନହେଲେ ବି ଏ ପ୍ରାର୍ଥନାଟି ସତ୍ୟ। ଯେଉଁଠି ସବୁ ନାରୀମାନେ ପୂଜା ବ୍ରତ ପ୍ରାର୍ଥନା କରିଥାନ୍ତି ଶଙ୍ଖା ସିନ୍ଦୁର ନେଇ ଅହ୍ୟ ସୁଲକ୍ଷଣୀ ରୂପରେ ସଂସାରରୁ ବିଦାୟ ନେବାକୁ, ସେଠାରେ ଅସୀମ ତ୍ୟାଗର ମୂର୍ତ୍ତ ପ୍ରତୀକ ଶ୍ରୀ ଶ୍ରୀ ବଡ଼ମା ସ୍ୱାମୀ ପ୍ରୀତିର ନିଦର୍ଶନ ସ୍ୱରୂପ ପ୍ରଭୁଙ୍କ ସୁଖ ସୁବିଧା ପାଇଁ ବରିନେଲେ ବୈଧବ୍ୟ ଯୋଗ। କିନ୍ତୁ ସେ ଯେ ଚିରସୀମନ୍ତିନୀ ଲକ୍ଷ୍ମୀ ସ୍ୱରୂପା ଲକ୍ଷ୍ମୀ ମା, ସେ ପୁଣି ବିଧବା। ଅଦ୍ଭୁତ ଲୀଳା ଯୁଗ ପୁରୁଷୋତ୍ତମଙ୍କର ସହିତ ଶ୍ରୀ ଶ୍ରୀ ବଡ଼ମାଙ୍କର। ଶ୍ରୀ ଶ୍ରୀ ଠାକୁର ତ ଚିରନ୍ତନ ଅବିନେଶ୍ୱର, ତାଙ୍କର ବିନାଶ ନାହିଁ। ତେଣୁ ଶ୍ରୀ ଶ୍ରୀ ବଡ଼ମା ଲୋକଚକ୍ଷୁରେ ବିଧବା ହୋଇ ମଧ୍ୟ ଆଜି ସଧବା। ଆଜି ସଧବା ରୂପରେ ସେ ଦର୍ଶନ ଦେଉଛନ୍ତି ତାଙ୍କ ଭକ୍ତଙ୍କୁ। ଏମିତି ଆଉ ଗୋଟିଏ ଦିବ୍ୟଲୀଳାର ଅତି ସୁନ୍ଦର ଘଟଣାଟି। ପଶ୍ଚିମବଙ୍ଗର ଗୋଟିଏ ପରିବାର, ମା ପୁଅ ବୋହୂଙ୍କୁ ନେଇ ସତସଙ୍ଗୀ ପରିବାର। ବୃଦ୍ଧା ମାଟି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ପରମ ଭକ୍ତ। ସେତେବେଳେ ଶ୍ରୀ ଶ୍ରୀ ଠାକୁର ଜୀବିତ ଥିଲେ। ମାଟି ସବୁବେଳେ କୁହନ୍ତି, ପୁଅରେ ଥରେ ଦେଓଘର ନେଇ ଚାଲ, ମୁଁ ଥରେ ସେଇ ମୋର ଦୟାଲୁଙ୍କୁ ଟିକେ ଦେଖିବି। ପୁଅ କିନ୍ତୁ ହେଳାରେ ହଁ ଯିବା କହି କଥା ଶେଷ କରିଦିଏ। କର୍ମ ଜଞ୍ଜାଳର ବ୍ୟସ୍ତତା ଭିତରେ ପୁଅଟି ଭୁଲି ଯାଇଥାଏ ଦେଓଘର ଯିବାର କଥା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଶ୍ରୀ ଶ୍ରୀ ଠାକୁର ଶେଷରେ ଦୟାଲ ଧାମକୁ ପ୍ରତ୍ୟାବର୍ତ୍ତନ କରିଗଲେ। ତାଙ୍କର ମହାପ୍ରୟାଣ ହୋଇଗଲା। ଖବର ପାଇ ମା ଜଣକ ସ୍ତବ୍ଧ ହୋଇଗଲେ। ଧିକ୍କାର କରିବାକୁ ଲାଗିଲେ ନିଜକୁ ଆଉ ନିଜର ପୁଅକୁ। ପୁଅ କିନ୍ତୁ ଏପରି ପରିସ୍ଥିତି ଘଟିବ ବୋଲି କେବେ ଚିନ୍ତା ବି କରିନଥିଲା। ଭାବିଥିଲା ଟିକିଏ ହାଲକା ସମୟ ମିଳିଲେ ମାଙ୍କୁ ନେଇ ଦେଓଘର ବୁଲାଇ ଆଣିବି। ମାର ଏଇ ଅବସ୍ଥା ଦେଖି କହିଲା, ଏବେ ଚାଲ ମା, ଦେଓଘର ଯିବା। ମାଟି ଦୁଃଖରେ କହିଲେ, ଆଉ ଯାଇ ଲାଭ କ'ଣ? ଠାକୁର ତ ଚାଲିଗଲେ, ମୁଁ ଯାଇ ଆଉ କ'ଣ ବା ଦେଖିବି? ପୁଅଟି କହିଲା, ଠାକୁର ନଥିଲେ କ'ଣ ହେଲା, ଶ୍ରୀ ଶ୍ରୀ ବଡ଼ମା ତ ଅଛନ୍ତି, ତାଙ୍କୁ ଦର୍ଶନ କରି ଆସିବ। ମାଟି କହିଲେ, ସଧବାରେ ତ ଦେଖିପାରିଲି ନାହିଁ, ଏ ବିଧବା ବେଶ ଦେଖିବାକୁ ଯିବି? ନା ନା, ଜମାରୁ ଯିବିନି। କିନ୍ତୁ ଶେଷରେ ପୁଅର ଅତି ଆକୁଳ ନିବେଦନରେ ପୁଅ ବୋହୂ ସହିତ ମାଟି ଦେଓଘର ଯାତ୍ରା କଲେ। ଦେଓଘରେ ପହଞ୍ଚି ଯଥା ସମୟରେ ଆଶ୍ରମରେ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଦର୍ଶନ କରିବାକୁ ଗଲେ। ତିନି ଜଣ ଯାକ ଶ୍ରୀ ଶ୍ରୀ ବଡ଼ମାଙ୍କ ପ୍ରକୋଷ୍ଠରେ ପ୍ରବେଶ କରନ୍ତେ ହିଁ ଦେଖିଲେ ସେ ସଧବା ରୂପରେ ତାଙ୍କ ଖଟ ଉପରେ ବସିଛନ୍ତି। ପ୍ରଥମେ ଦେଖିଲେ ତାଙ୍କର ହାତକୁ ଶଙ୍ଖା, ମଥାରେ ସିନ୍ଦୁର ଟୋପା, ସୁନ୍ଥାରେ ସିନ୍ଦୁର ଗାର, ପାଦରେ ଅଳତା, ଏମିତି ଦିବ୍ୟ ଶରୀରରେ ପିନ୍ଧିଛନ୍ତି ଲାଲ ଧଡ଼ିର ଶାଢ଼ୀ, ଅଧରରେ ଲାବଣ୍ୟ ଝରା ହସ, ଆଖିରେ ମମତାର ଜ୍ୟୋତି, ଅପୂର୍ବ ସେ ରୂପ ଲାବଣ୍ୟ, ସତେ ଅବା ସ୍ୱୟଂ ଲକ୍ଷ୍ମୀମାତା ସମ୍ମୁଖରେ ଉଭା। ତିନି ଜଣ ଯାକ ତଟସ୍ଥ ହୋଇ ଭକ୍ତି ଭରେ ନତଜାନୁ ହୋଇ ପ୍ରଣାମ ନିବେଦନ କଲେ। କିନ୍ତୁ ମନେ ମନେ ଭାବୁଛନ୍ତି, ଇଏ କି ଆଶ୍ଚର୍ଯ୍ୟ! କିଛି ସମୟ ପରେ ମଥା ଉଠାନ୍ତେ ହିଁ ଦେଖିଲେ ଶ୍ରୀ ଶ୍ରୀ ବଡ଼ ମାଙ୍କର ଧଳା ଶାଢ଼ୀ ପିନ୍ଧି ବିଧବା ବେଶରେ ସେମିତି ଖଟ ଉପରେ ବସିଛନ୍ତି। ସେମାନଙ୍କ ମୁହଁରୁ ଆଉ କଥା ବାହାରିଲା ନାହିଁ। ଚୁପଚାପେ ସେ ପ୍ରକୋଷ୍ଠରୁ ବାହାରି ଆସି ପରସ୍ପରକୁ କୁହାକୁହି ହେଲେ, ହଁ, ସମସ୍ତେ ହିଁ ପ୍ରଥମେ ଶ୍ରୀ ଶ୍ରୀ ବଡ଼ ମାଙ୍କୁ ସଧବା ରୂପରେ ଦେଖିଛନ୍ତି। ଇଏ କି ଆଶ୍ଚର୍ଯ୍ୟର କଥା! ଅନ୍ତର୍ଯାମୀ ସେ ତ ଭକ୍ତବତ୍ସଳା ତ୍ରୈଲୋକ୍ୟ ପାଳିନୀ ବଡ଼ ମା ଆମର, ଶ୍ରୀ ଶ୍ରୀ ବଡ଼ ମା ଆମର। ଆମେମାନେ ଯେ ଭାବୁଛେ ଜଣେ ସାଧାରଣ ନାରୀ, ନୁହନ୍ତି ସେ ସାଧାରଣ ନାରୀ। ସେ ସାଧାରଣରେ ଅସାଧାରଣର ଶକ୍ତି ନିହିତ ଅଛି ଯାହାଙ୍କ ପାଖରେ। ସେ ସଦା ଜାଗ୍ରତ। ସେ ଯେ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ଲକ୍ଷ୍ମୀ ସ୍ୱରୂପା ଶ୍ରୀ ଶ୍ରୀ ବଡ଼ମା। ଜଗତ ଉଦ୍ଧାର ପାଇଁ ତ ତାଙ୍କର ଏହି ଧରାବତରଣ। ତେବେ ବନ୍ଧୁଗଣ, ଶ୍ରୀ ଶ୍ରୀ ବଡ଼ମାଙ୍କର ଚଳନୀ ଚରିତ୍ର ଯଦି ପ୍ରତ୍ୟେକ ନାରୀ ଜାତି ଜୀବନରେ କିଛି ମାତ୍ରାରେ ଚରିତାର୍ଥ କରିପାରିବା, ତାହେଲେ ଆମ ଜୀବନରେ ତିଳେ ମାତ୍ର ଅଶାନ୍ତି ଆସିବ ନାହିଁ। ସଂସାରରେ ଥିଲେ ଆମ କର୍ମମୟ ଜୀବନରେ ନାନା ବିଘ୍ନ ବାଧା ଆସେ। ତେଣୁ ଯଦି ଗୋଟିଏ ନାରୀ ତା ବଧୂତ୍ୱକୁ ସାର୍ଥକ କରିବାକୁ ଇଚ୍ଛା କରେ, ତେବେ ସେ ପ୍ରଥମେ ତାର ସଂସାରର କେନ୍ଦ୍ର ବା କର୍ତ୍ତା ଯିଏ ବାପା ଓ ମା, ଯେଉଁମାନଙ୍କଠାରୁ ତାଙ୍କ ସ୍ୱାମୀଙ୍କୁ ପାଇଛନ୍ତି, ସେମାନଙ୍କୁ ଜୀବନର ମୁଖ୍ୟ ରଖିବା ଆବଶ୍ୟକ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁଟି କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।